ବଙ୍ଗାଳୀ ଯୁବତୀଙ୍କ ସହିତ ଧରିଛି, ସେମାନେ ପୁରା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ।
ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବା।
କି ମୁଁ କାଳେ ଗୋଟେ କାର୍ ଧରିକି ଯାଇଥିଲି, ସାତ ଆଠଟା ଗୁଣ୍ଡା ଧରିକି।
ମୋ ଭାଇ ଯୋଉ କାମ କରିକି ଯାଇଛନ୍ତି, ଯୋଉ ମାଡ଼ଟା ତତେ ମାରିଛନ୍ତି।
ପୁଲିସ ସବୁ ଆରେଷ୍ଟ କରିଦେଇକି ଶାନ୍ତି। ମାଇପ ବର୍ତ୍ତମାନ ତାକୁ ସ୍ୱାମୀକୁ ଗିରଫ କରିଦେଇକି ଶାନ୍ତି, ଆଉ କ'ଣ?
ଗୋଟେ କଥା ଟିକେ, ଯେତେବେଳେ ସୁପ୍ରିୟା ଆଉ ତା ବୟଫ୍ରେଣ୍ଡ ଆଦର୍ଶ ନାଁରେ ଅଭିନବ ଏଫଆଇଆର୍ ଦେଇଥିଲେ, ତ ସେତେବେଳେ ଏମାନେ ଚୁପ୍ କାହିଁ ଥିଲେ? ସେତେବେଳେ ଏମାନେ କାହିଁକି ମିଡ଼ିଆ ସାମ୍ନାକୁ ଆସୁନଥିଲେ? ଆଉ ସେତେବେଳେ ମଧ୍ୟ ସୁପ୍ରିୟା ନିଜେ ମାନିଛି ଯେ ମୁଁ ଚୁପ୍ ଥିଲି, କାରଣ ମୁଁ ଚାନ୍ସ ଖୋଜୁଥିଲି, ଆଉ ସମୟ ଆସିଲେ ଜବାବ ଦେବି। ଆଉ ସେ ସମୟଟା ବହୁତ ଜଲ୍ଦି ବି ଆସିଗଲା। ଗୋଟେ କଥା ଏଠି କୁହନ୍ତୁ, ଯେତେବେଳେ ଅଭିନବ ମିଡ଼ିଆ ସାମ୍ନାରେ ସବୁ ସତ କଥା କହିଥିଲେ, ଆଉ ସେଟା ଗୋଟେ ଦିନ ବାଜିଲା ପରେ ସେଟା ଡିଲିଟ୍ କାହିଁକି ହେଲା? ଆଉ ଡିଲିଟ୍ ତାକୁ କଲା କିଏ? ଯେହେତୁ ଏମାନେ ମିଶିକି ସବୁ ଡ୍ରଗ୍ସ ଧନ୍ଦା କରିଥିଲେ ଆଉ ଏସବୁ କଥା ଅଭିନବ ମିଡ଼ିଆ ସାମ୍ନାରେ କହିଦେଇଥିଲେ, ଆଉ ସେଥିପାଇଁ ସେତେବେଳେ ଏମାନେ ସବୁ ଚୁପ୍ ରହିଥିଲେ ଆଉ ଲୁଚିକିରି ମଧ୍ୟ ଏଣେ ତେଣେ ବୁଲୁଥିଲେ ଆଉ ଚାନ୍ସ ଖୋଜୁଥିଲେ କେମିତି ୟାକୁ ଫସେଇବା ପାଇଁ। ଆଉ ଏ କଥା ମଧ୍ୟ ଅଭିନବ ତାଙ୍କ ବାଇଟ୍ରେ କହିଥିଲେ, ଆଉ ଯେଉଁଟାକି ତାଙ୍କ ବାଇଟ୍ ଡିଲିଟ୍ ହେଇଗଲା ପରେ ମୋ ସହିତ ବି କଥା ହେଇଛନ୍ତି, ମୋତେ ବି ଏଇସବୁ କଥା କହିଛନ୍ତି। ଆଉ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ସୁପ୍ରିୟା ବୟଫ୍ରେଣ୍ଡ ଆଦର୍ଶର ଭଉଣୀ ଆୟେଶା ନିଜେ ସବୁ ଖୋଲିକି କହିଛି ଯେ ସେମାନେ ମିଶିକି କେମିତି ବାଡ଼େଇବାକୁ ଯାଇଥିଲେ ଆଉ କେମିତି ବାଡ଼େଇଲେ ମଧ୍ୟ। ଆଉ ଏ କଥା ମଧ୍ୟ ଆଦର୍ଶର ଭଉଣୀ ଆୟେଶା ନିଜେ ମାନି ଯାଇଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ପ୍ରକୃତରେ କିଏ କାହାକୁ ବାଡ଼େଇବାକୁ ଯାଇଥିଲା ଆଉ କିଏ କାହାକୁ ବାଡ଼େଇଛି। ଆଉ ଯେତେବେଳେ ଜାଣିଲେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ପଡ଼ୁନାହିଁ, ତ ପ୍ରି ପ୍ଲାନ୍ କରିଥିଲେ ଯେ ୟାକୁ ଏଇଠି ଫସେଇବେ ବୋଲି, ଆଉ ସିଧା ଯାଇ ପହଞ୍ଚି ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ପାଖରେ। ଆଉ ଯଦି ବା ତାଙ୍କ ସ୍ତ୍ରୀ ତାଙ୍କୁ ଓୟୋରୁ ପୋଲିସ ସହିତ ଧରିଛି, ତ ସେଥିରେ ଏମାନେ ଏତେ ଖୁସି ହେଉଛନ୍ତି କାହିଁକି? ନିଜ ନାଁରେ କେସ୍ ଥିଲାବେଳେ ଲୁଚିକି ବୁଲୁଥିଲେ, କିନ୍ତୁ ଅନ୍ୟର କେସ୍ ଶୁଣିଲା ପରେ ଏମାନେ ଗୋଟେ ପରେ ଗୋଟେ ଆସି ବାଇଟ୍ ଦେଉଛନ୍ତି ତାଙ୍କ କଥାକୁ ନେଇ। ତ ଏଇ ସବୁ କଥା ଶୁଣିଲା ପରେ ଲାଗୁଛି ଯେମିତି ଏଗୁଡ଼ା ସବୁ ପ୍ରି ପ୍ଲାନ୍ କରାଯାଇଥିଲା ଅଭିନବକୁ ଫସେଇବା ପାଇଁ। ଆଉ ଏ କଥା ମଧ୍ୟ ଅଭିନବ ଗିରଫ ହେବାରୁ ସବୁ କିଛି କହିଯାଇଛନ୍ତି, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଦେଖିବା ତାଙ୍କର ସ୍ତ୍ରୀ କ'ଣ କହୁଛନ୍ତି, ତାପରେ ଦେଖିବା ଆମର ସୁପ୍ରିୟା ମ୍ୟାଡ଼ାମ କ'ଣ କହୁଛନ୍ତି।
ବଙ୍ଗାଳୀ ଯୁବତୀଙ୍କ ସହିତ ଧରିଛି, ସେମାନେ ପୁରା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ। ସେପଟେ ପୁରା କଣ୍ଡମ ପ୍ୟାକେଟ୍ ପଡ଼ିଛି, ୟୁଜ୍ କଣ୍ଡମ 5ଟା ପଡ଼ିଛି। ଦୁଇ ଜଣ ଝିଅ ଆଉ ମୋ ସ୍ୱାମୀ ଗୋଟେ ରୁମ୍ରୁ ବାହାରିଲେ।
ପ୍ରଥମ କଥା ହେଲା, ରାତି 3ଟାରେ ମ୍ୟାଡ଼ାମ ଜାଣିଲେ କେମିତି ଯେ ଅଭିନବ ଏଇ ହୋଟେଲରେ ଅଛି, ଏଇ ରୁମ୍ରେ ଅଛି? କାହିଁକି ନା ଅଭିନବ ନିଜେ କହିଥିଲେ ଯେ ମୋର ଆଜି ମିଟିଂ ଅଛି, ମୁଁ ଏଇ ଜାଗାକୁ ଯାଉଛି। ତ ଏଇଟା ତାଙ୍କର ସ୍ତ୍ରୀ ଜାଣିଥିଲେ, ଆଉ ଯେଉଁଟାକି ତାଙ୍କୁ ଫସେଇବା ପାଇଁ ତାଙ୍କୁ ଟିକେ ସୁବିଧା ହେଇଯାଇଥିଲା। ଆଉ ଗୋଟେ କଥା ତାଙ୍କ ସ୍ତ୍ରୀ କହୁଛନ୍ତି ଯେ 5ଟା ୟୁଜ୍ କଣ୍ଡମ ସହିତ 2ଟା ଝିଅ ମଧ୍ୟ ସେ ରୁମ୍ରେ ଥିଲେ। ଅଭିନବ କ'ଣ ଏତେ ଶକ୍ତିଶାଳୀ ଥିଲେ ଯେ 2ଟା ଝିଅଙ୍କ ସହିତ ପାଞ୍ଚ ପାଞ୍ଚ ଥର ଶାରୀରିକ ସମ୍ପର୍କ ରଖିଥିଲେ? ତ ଚାଲନ୍ତୁ ଶୁଣିବା ଏ ବିଷୟରେ ଅଭିନବ କ'ଣ କହୁଛନ୍ତି ଯେ 5ଟା ୟୁଜ୍ କଣ୍ଡମ କୋଉଠୁ ଆସିଲା ଆଉ କେମିତି ଆସିଲା।
ସିଏ ମୋ ସାଙ୍ଗରେ ମୋ ୱାଇଫ୍ କହିଥିଲେ କି ସେ ହାଲୋ, ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ୍ ହେଇଥିଲୁ। ମୁଁ ଫିଜିକାଲ୍ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା? କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ।
ତ ଏଇଥିରୁ ଜାଣିପାରୁଥିବେ ଯେ 5ଟା କଣ୍ଡମ କୋଉଠୁ ଆସିଲା ଆଉ କେମିତି ଆସିଲା। ତ ଏଇଭଳି ସ୍ତ୍ରୀ ଯଦି ଆପଣଙ୍କୁ ଗୋଟେ ମିଳିଯାଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କୋଉଠୁ ଯାଇ କୋଉଠି ପହଞ୍ଚିଯିବେ ତାହା କଳ୍ପନା ମଧ୍ୟ କରିପାରିବେ ନାହିଁ।
ତ ଆମେ ଘରେ ହିଁ ରହୁ, ଶାଶୁ ଘରେ ହିଁ ରହୁ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ। ହଁ, ସେ ଘରକୁ ଆସନ୍ତି, ଘରେ ହିଁ ରୁହନ୍ତି।
ନିଜ ସ୍ୱାମୀକି ଫସାଇବା ପାଇଁ ସ୍ତ୍ରୀ ଏଠି କେତେ ମିଛ କହୁଛି, ସେଇଟା ଆପଣ ଭଲ ଭାବରେ ଏଠି ଜାଣିପାରୁଥିବେ। କାହିଁକିନା ସେ କହୁଛନ୍ତି ମୁଁ ମୋ ଶାଶୁ ଘରେ ରହୁଥିଲି, ଆଉ ଅଭିନବ କହୁଛନ୍ତି ସେ ମାସେ ହେଲାଣି ତାଙ୍କ ଘରେ ରହୁଥିଲେ।
ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24 25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି।
ଖାଲି ଏତିକି ନୁହଁ, ଫସାଇବା ପାଇଁ ଆହୁରି କେତେ କ'ଣ ପ୍ଲାନ୍ କରିଥିଲେ, ଚାଲନ୍ତୁ ଟିକେ ସେଇଟା ଶୁଣିବା।
ଆଜ୍ଞା, ମୁଁ ଯେମିତି କହିଲି, ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବା। ଆପଣ ଦେଖିଥିବେ କୁହୁଡ଼ି ଫିଲ୍ମରେ ଯେମିତି ସେ ନେଇକି ଯାଇଥିଲେ ଆଉ ଇଏ କରିଥିଲେ, ସିଏ ସେମିତି ଆଣିକି ସେଇଠି ପ୍ଲାଣ୍ଟ କରିଦେଲେ।
ବାସ୍ ବାସ୍, କଥାଟା ସ୍ପଷ୍ଟ ଜଣା ପଡ଼ିଯାଉଛି। ଯେହେତୁ ସୁପ୍ରିୟା ମ୍ୟାଡ଼ାମ କୋଡ଼ି ଫିଲ୍ମରେ ନିଜେ ଅଭିନୟ କରିଥିଲେ, ତ ତାଙ୍କ ସେଇ ଅଭିନୟଟାକୁ ମଧ୍ୟ ସେ ଏଇଠି ଆପ୍ଲାଏ କରିଦେଲେ। ଆଉ ସେଥିପାଇଁ କହୁଥିଲେ ଯେ ମୁଁ ଚୁପ୍ ରହିଥିଲି ଏଇଥିପାଇଁ ଯେ କେବଳ ମୁଁ ଗୋଟେ ଚାନ୍ସ ଖୋଜୁଥିଲି, ଆଉ ଯେଉଁ ଚାନ୍ସଟା ତାକୁ ଏବେ ମିଳିଗଲା।
ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ବାଇ।
ଏଇଟା ତ ସମସ୍ତେ ଜାଣିଛନ୍ତି, କାହିଁକି ନା ନିଜ ନାଁରେ ଏଫଆଇଆର ଥିଲାବେଳେ ଗୋଟେ ଥର ବି ମିଡ଼ିଆ ସାମ୍ନାକୁ ଆସୁନଥିଲେ, ଲୁଚିକି ବୁଲୁଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କେସ୍ କରୁଛି, ତ ଏମାନେ ଆସି ସବୁ ବାଇଟ୍ ଦେଉଛନ୍ତି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଏଇଟା ଷଡ଼ଯନ୍ତ୍ର ଥିଲା ନା ସତ ଘଟଣା ଥିଲା। ଇଏ ତ ହେଲା ଅଭିନବ ଆଉ ତାଙ୍କ ସ୍ତ୍ରୀଙ୍କ କଥା। ବର୍ତ୍ତମାନ ଚାଲନ୍ତୁ ଶୁଣିବା ସୁପ୍ରିୟା ମ୍ୟାଡ଼ାମଙ୍କ କଥା।
ବଟ୍ ଯିଏ ଅନ୍ୟ ରାପର ଥିଲେ ଆମ ଭିଡ଼ିଓରେ, ସେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ବହୁତ ଜେଲସି ଅଛି।
ତ।
ତାହେଲେ ତମ ସହିତ ଅଭିନବର କ'ଣ ଲିଙ୍କ ଥିଲା?
ତ ମୋ ସାଙ୍ଗରେ ତାଙ୍କର କିଛି ଲିଙ୍କ ନାହିଁ।
ଯଦି ତମ ସହିତ ତାଙ୍କର କିଛି ଲିଙ୍କ ନାହିଁ ଆଉ ଆଦର୍ଶ ସହିତ ତାଙ୍କର ଜେଲସି ଥିଲା, ତାହେଲେ 7-8 ଜଣ ଟୋକାଙ୍କ ସହିତ ଗୋଟିଏ ଖଣ୍ଡିଆ କାରରେ ତମେ କାହିଁ ସେଠି ବାଡ଼େଇବାକୁ ଯାଇଥିଲ? କାହିଁକି ନା ସୁପ୍ରିୟା ହେଉଛି ଆଦର୍ଶର ଗାର୍ଲଫ୍ରେଣ୍ଡ, ମାନେ ସୁପ୍ରିୟା ଆଦର୍ଶକୁ ଭଲ ପାଉଛି। ଆଉ ଏକଥା ମଧ୍ୟ ଆଦର୍ଶର ଭଉଣୀ ଆୟେଶା ମଧ୍ୟ ନିଜେ ମାନିଛନ୍ତି।
ଫାଷ୍ଟ କଥା, ମୋ ଭାଇ ଆଉ ସୁପ୍ରିୟା ନାୟକ ଦି ଜଣ ଜଣଙ୍କୁ ଭଲ ପାଉଛନ୍ତି, ବୁଝିଲୁ?
ଦେଖିଲେ କଥାଟା କେତେ ଇଣ୍ଟରେଷ୍ଟିଂ ଲାଗୁଛି? ମୁଁ ପୂର୍ବ ଭିଡ଼ିଓ ଗୁଡ଼ା ଯେଉଁ ତିନି ଚାରିଟା ଆଙ୍କର ପକେଇଛି, ସେଗୁଡ଼ା ଦେଖିବେ, ଆହୁରି ମଜା ଲାଗିବ। ଆଉ ସେଇଥିରୁ ଆପଣମାନେ ସବୁ କିଛି ବୁଝିଯିବେ।
ତ ସେ ଡରିଗଲେ କି କାଳେ ମୁଁ ତାଙ୍କ ନାଁରେ ଏଫଆଇଆର୍ଟା ଦେଇଦେବି। ମୁଁ ଦେବା ଆଗରୁ ସିଏ ଛାନିଆ ହେଇକି ପଳେଇଲେ ନନ୍ଦନକାନନ ପୋଲିସ ଷ୍ଟେସନ ଆଣ୍ଡ ସେ ଆଉ କିଛି ମାନେ ବୁଝିପାରିଲେନି କ'ଣ କହିବେ, ମିଛ ସତ ମିଶେଇ ମାସେଇ କ'ଣ ସେ କହିଛନ୍ତି।
କାଳେ ମାନେ ଆମେ ଏଫଆଇଆର୍ ଦେଇଦେବୁ ଡରରେ ଆମେ ଜଷ୍ଟ ଘରକୁ ଆସୁ ଟୁ ଅଣ୍ଡରଷ୍ଟାଣ୍ଡ କି ଭାଇ, ଆମ ସହିତ ହେଲା କ'ଣ, ମାନେ ଏତେ ଜଲ୍ଦି ଟାଇମ୍ରେ ହେଲା କ'ଣ, ଏସବୁ କ'ଣ ପାଇଁକା। ୟା ଭିତରେ ସେ ଯାଇକି ଏଫଆଇଆର୍ ଦେଇଦେଇଛି।
ଯେହେତୁ ସୁପ୍ରିୟା ଜଣେ ଆର୍ଟିଷ୍ଟ, ତ ତାଙ୍କୁ ଆକ୍ଟିଂ କରିବା ବେଶ ଭଲ ଭାବରେ ଜଣା। ଆଉ ଯୋଉଟାକି ସୁପ୍ରିୟା ଆଉ ଆଦର୍ଶ ମିଶିକିରି କଥାବାର୍ତ୍ତା ହେଇକି ପ୍ଲାନିଂ କରିକି ଆସୁଛନ୍ତି। ଏମିତିକି ଦୁଇ ଜଣଙ୍କ କଥା ବିଲକୁଲ ସେମ୍ ଟୁ ସେମ୍ ରହୁଛି। ଯାହା ସୁପ୍ରିୟା କହୁଛନ୍ତି, ତାହା ଆଦର୍ଶ ମଧ୍ୟ କହୁଛନ୍ତି। ମାନେ ସେ କଥାର ଗୋଟେ ଧାଡ଼ି ବି ଏପଟ ସେପଟ ହଉନି।
କି ମୁଁ କାଳେ ଗୋଟେ କାର୍ ଧରିକି ଯାଇଥିଲି 7-8ଟା ଗୁଣ୍ଡା ଧରିକି।
ଯଦି ଏଇଟା ମିଛ କଥା, ତାହେଲେ ଏମାନେ କିଏ?
ଠିକ୍ ଅଛି, ଆପଣ ନର୍ମାଲ ଆସିଥିଲେ, ମାନେ ନର୍ମାଲ ଯେହେତୁ ଆଲିଗେସନ୍ ହେଇଛି, ଆପଣ ସେଇଟା ହେଇପାରିବେ।
ଆଉ ଯୋଉ କାରରେ ଯାଇଥିଲେ, ସେଟା ହେଉଛି ଏଇ ଖଣ୍ଡିଆ କାର୍।
ଟିକେ ଧରିଲେ ଏଇଟା।
ଯଦି ଏଗୁଡ଼ା ସବୁ ମିଛ କଥା, ତାହେଲେ ପ୍ରକୃତ କଥା ଆଦର୍ଶଙ୍କର ଭଉଣୀ ଆୟେଶା କ'ଣ କହୁଛନ୍ତି, ଟିକେ ସେଇଟା ଶୁଣନ୍ତୁ ଯେ କିଏ କାହାକୁ ବାଡ଼େଇଥିଲା।
ମୋ ଭାଇ ଯୋଉ କାମ କରିକି ଯାଇଛନ୍ତି, ଯୋଉ ମାଡ଼ଟା ତତେ ମାରିଛନ୍ତି, ହାଟ୍ ଭାଇ, ତତେ ଆଉ ରିପ୍ଲାଏ, ତୋ ରିପ୍ଲାଏ ବି ଶୁଣିବିନି। ମାଡ଼ ଚାଲ, ତୁ ବାଡ଼େଇ ଛାଟିବ, ତୁ ରିପ୍ଲାଏ ବି ଦେଇପାରିବୁନୁ ମତେ। ହାଟ୍ ମା ଆଜ୍ଞା, ତୋ କଥା କେହି ଶୁଣିବେନି, ତୁ ଖାଲି ବାଡ଼େଇ ଛାଟିବ, କାହାକୁ କହିବୁ।
ଦେଖନ୍ତୁ ତାଙ୍କ ଭଉଣୀ କେମିତି ସବୁ ସତ କଥା ଗୁଡ଼ା କହି ଖିଲିଖିଲି ହେଇଯାଉଛନ୍ତି। ତ ଏଇଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ସୁପ୍ରିୟା ଗୁଣ୍ଡା ନେଇ ଅଭିନବକୁ ବାଡ଼େଇଥିଲେ ନା ଅଭିନବ ସୁପ୍ରିୟାକୁ ବାଡ଼େଇଥିଲେ।
ଆମେ ଯେତେବେଳେ ପହଞ୍ଚିଲୁ ତ ଆମେ ଦେଖିଲୁ ପହଞ୍ଚୁ ପହଞ୍ଚୁ ତା ହାତରେ ଗଞ୍ଜେଇ ଅଛି, ବିୟର କ୍ୟାନ୍ସ ଗୁଡ଼ାକ ପଡ଼ିଛି ତିନି ଚାରିଟା ଆଣ୍ଡ ସେ ଅଲରେଡ଼ି ନିଶାରେ ଅଛି।
ମାନେ ଇଏ ସାଙ୍ଗେ ସାଙ୍ଗେ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ, ଦେଖିଲେ ଯେ ତାଙ୍କ ହାତରେ କୁଆଡ଼େ ମେଚାଏ ଗଞ୍ଜେଇ ଅଛି ଆଉ ମଦ ବୋତଲ ବି ଅଛି। ଚିନ୍ତା କରନ୍ତୁ, ଜଣେ ଏକା ସାଙ୍ଗରେ ମଦ ବି ପିଉଛି, ଗଞ୍ଜେଇ ବି ଟାଣୁଛି। ତ ଏଇଟା ବି କେତେ ସତର୍କତା, ସେଇଟା ଏବେ ଆପଣମାନେ ଜାଣିପାରୁଥିବେ। ଆଉ ବିୟର ବୋତଲଟା କାହା ପାଦ ତଳେ ପଡ଼ିଛି, ସେଇଟା ମଧ୍ୟ ଦେଖନ୍ତୁ। ଆଉ ଏ କଥା ମଧ୍ୟ ଅଭିନବ ତାଙ୍କ ଭଏସ୍ ରେକର୍ଡରେ ଆଗରୁ କହିଛନ୍ତି ଯେ ସେମାନେ ବିୟର ପିଇକି ସେଠି ଫୋପାଡ଼ିଥିଲେ।
କିନ୍ତୁ ମୁଁ ସେ ସମୟରେ ପୁରା ଚୁପ୍ ରହିଲି।
କାହିଁକି ମ୍ୟାଡ଼ାମ୍ ତମେ ସେତେବେଳେ ଚୁପ୍ ଥିଲ ଯେ ତମକୁ ଜଣେ ବାଡ଼ଉଛି, ଚେୟାର ଫୋପାଡ଼ୁଛି, ଏତେ ସବୁ ମାଡ଼ ଖାଇସାରିଲା ପରେ ଚୁପ୍ ରହିଯାଉଛ, ଆଉ ଯେତେବେଳେ ଅନ୍ୟ ଜଣେ କେସ୍ କରୁଛି, ତା କେସ୍ରେ ମୁଣ୍ଡ ପୁରେଇ ତମେ ଏବେ ବାହାରୁଛ? ତ ମ୍ୟାଡ଼ାମ୍, ଟିକେ କହିବା ପୂର୍ବରୁ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାହିଁକି ନା ତମେ କ'ଣ ସେଇଟା ସମସ୍ତେ ଜାଣିଛନ୍ତି।
ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ।
10 କେଜିଆ ଡମ୍ବଲଟା ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ। ମାନେ ତାଙ୍କ ସ୍ତ୍ରୀଙ୍କର ମୁଣ୍ଡଟା ଏତେ ଶକ୍ତିଶାଳୀ ଥିଲା ଯେ ଅଭିନବ ଗୋଟେ 10 କେଜିଆ ଡମ୍ବଲ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବାଡ଼େଇକିରି ଫଟେଇ ଦେଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର କିଛି ହେଲାନି।
Are you comedy me?
ତାପରେ ଆଉ ଗୋଟେ କଥା, ତାଙ୍କ ସ୍ତ୍ରୀଙ୍କର ଏତେ ସବୁ ଖବର ଆଙ୍କ ପାଖରେ କେମିତି ରହୁଥିଲା?
ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଲେ କି ଏସବୁ କାହିଁକି, ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି।
ଶଳା, ଆରେ ଭାଇ, ମିଛର ତ ଗୋଟେ ଲିମିଟ୍ ଥାଏ। ଇଏ ତ ପୁରା ଲିମିଟ୍ କ୍ରସ୍ କରିଗଲେଣି। ମାନେ ପୁରା ପ୍ରାଞ୍ଜଳ ଭାବରେ ଧରା ପଡ଼ିଯାଉଛନ୍ତି ଯେ ମିଛ କହୁଛନ୍ତି ବୋଲି। ଭାଇ, ଏବେ କହୁଥିଲେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଗୋଟେ 10 କିଲିଆ ଡମ୍ବଲ ବାଡ଼େଇ ଫଟେଇ ଦେଲେ, ମାନେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ରିଲେସନ ଭଲ ନଥିଲା। ଆଉ ଏକଥା ଅଭିନବ ମଧ୍ୟ ନିଜେ କହିଛନ୍ତି ଯେ ମାସେ ହେଲାଣି ତାଙ୍କ ସ୍ତ୍ରୀ ଯାଇ ତାଙ୍କ ଘରେ ରହୁଥିଲେ। ତାହେଲେ ଅଭିନବ କେତେବେଳେ କହିଲେ ଯେ ତାଙ୍କ ସ୍ତ୍ରୀକୁ ଯେ ଦେଖ, ମୁଁ ଏମାନଙ୍କୁ କେମିତି ଫସେଇ ସେଇଥିରୁ ପଇସା ଇନକମ୍ କରିବି? ତ ଏଇଟାକୁ ମଧ୍ୟ ଆପଣମାନେ ଟିକେ ନୋଟିସ୍ କରନ୍ତୁ।
ଦୁଇଟା ପଲିଟିସିଆନ୍ସ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତା ଭିତରୁ ଜଣେ ଆକ୍ଟର ବି ଅଛନ୍ତି ଆଣ୍ଡ ଆଉ ଜଣେ ଗୋଟେ ଏମଏଲଏ, ତାଙ୍କ ଦ୍ୱାରା ଫୋନ୍ କରିକି ପ୍ରେସର ବି ପକେଇଛି ପୋଲିସ ଷ୍ଟେସନରେ।
ଯଦି ତମେ ମିଡ଼ିଆ ସାମ୍ନାରେ ଜଣଙ୍କର ନାଁ କହିପାରୁନ, ତ ସେଇଟା ବି ଏଠି ଜଣା ପଡ଼ିଯାଉଛି ଏଠି କିଏ ମିଛ କହୁଛି ଆଉ କିଏ ସତ କହୁଛି। ତ ଦେଖିବା, ଏସବୁ କଥା ଶୁଣିଲା ପରେ ଆମର ହାଇକୋର୍ଟର ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ସେ କ'ଣ କହୁଛନ୍ତି।
ବାନ୍ଧି ଗୋଟେ ଥର ଜେଲକୁ ପଠେଇଦେଲା, କ'ଣ ସେ ଜେଲରେ ରହିଯିବ ଜୀବନ ଯାକ ନା କ'ଣ? ସରିଗଲା ତ ଏଠି ଖେଳ, ଆଉ କ'ଣ? ପୁଲିସ ବାବୁ ଶାନ୍ତି, ମାଇପ ଶାନ୍ତି, ସବୁ ଶାନ୍ତି, ଆଉ କ'ଣ?
ଆଚ୍ଛା ସାର୍, ଟିକେ କହିଲେ କିଏ କେମିତି ଶାନ୍ତି ହେଲା?
ପୁଲିସ ବାବୁ ଆରେଷ୍ଟ କରିଦେଇକି ଶାନ୍ତି, ମାଇପ ବର୍ତ୍ତମାନ ତାକୁ ସ୍ୱାମୀକୁ ଗିରଫ କରିଦେଇକି ଶାନ୍ତି, ଆଉ କ'ଣ?
ସାର୍ ଆମର ଯାହା କହିଲେ ପ୍ରକୃତ ଅପ୍ରିୟ ସତ କଥା ଗୁଡ଼ା ହିଁ କହିଲେ ନା କ'ଣ? ତ ସାର୍, ଶେଷରେ ଗୋଟିଏ କଥା କହିବେ କି, ଏସବୁ ଘଟଣା ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ପ୍ରାୟ କହିଲି ଆପଣଙ୍କୁ, ଏଇଟା ଗୋଟେ ପ୍ଲାନ୍ ଭାବରେ କରାଯାଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ।
ତ ଏବେ ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ସତ କଥା କିଏ କହୁଛି ଆଉ ମିଛ କଥା କିଏ କହୁଛି। ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।